ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପୋଟଳ, କୁନ୍ଦୁରି, ଆଳୁ ଏକଦମ ସାଧା ଭାବେ ଭଜା କରିକିରି ଦେଖେଇବି। ଆପଣ ଆକୁ ପଖାଳ ଭାତ, ରୁଟି ଆଉ ପରଟା ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଏଠି ମୁଁ କିଛି ପୋଟଳ ନେଇଛି, ତାକୁ ଲମ୍ବା ଲମ୍ବା କରି ଏଇଭଳି ଭାବେ ଭଲ କରି ସରୁ ସରୁ କରି କାଟି ଦେଇଛି। ଆଉ କୁନ୍ଦୁରିକି ମଧ୍ୟ ଏଇଭଳି ଲମ୍ବା କରି ସରୁ ସରୁ କରି କାଟିଛି। ତାପରେ କାଟି ସାରିକିରି ଏଠି ମୁଁ କିଛି ଆଳୁ ନେଇଛି, ତାକୁ ବି ଲମ୍ବା ଲମ୍ବା କରି କାଟିଛି। ଆଳୁର ଚୋପା ମୁଁ ଛଡ଼େଇନି, ଏମିତି ଚୋପା ଲଗା ତାକୁ ଲମ୍ବା ଲମ୍ବା କରି କାଟିଛି। ତାପରେ ଏବେ ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସାଉଛି। କଡ଼େଇ ଗରମ ହେଲେ ସେଥିରେ ମୁଁ ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲ ଟିକେ ଅଧିକ ଦେଇଦେବା, କାରଣ ଭଜାରେ ସୋରିଷ ତେଲଟା ବହୁତ ବଢ଼ିଆ ଲାଗିଥାଏ। ତାପରେ ଅଧା ଚାମଚ ଦେଇଦେଉଛି ସୋରିଷ, ଅଧା ଚାମଚ ଦେଇଦେଉଛି ଜିରା। ଏସବୁ ଫୁଟିଲେ ବଡ଼ ସାଇଜ୍ ପିଆଜ କାଟିଥିଲି ଦୁଇଟା, ତାକୁ ଦେଇଦେଉଛି। ତାପରେ ପିଆଜ ଯେମିତି ଟିକେ ଆମର ଭାଜି ହେଇ ଆସିବ, ପିଆଜ ବେଶୀ ଭାଜି ହେବା ଦରକାର ନାହିଁ, କାରଣ ସେ ପରିବା ସାଙ୍ଗରେ ପୁଣି ଟିକେ ସିଝିବ, ଭାଜି ହେବ। ତାପରେ ଆମେ ସବୁ ଏବେ ପରିବା ଦେଇଦେବା। ପିଆଜ ଟିକେ ଆମର ଭାଜି ହେବା ଦରକାର। ତାପରେ ସବୁ ପରିବା ଦେଇସାରିକିରି ପୋଟଳ, କୁନ୍ଦୁରି, ଆଳୁ, ତାପରେ ଏବେ ଆମେ ତାକୁ ଟିକେ ଭଲକିରି ତେଲରେ ଆଉ ଟିକେ ଭାଜିଦେବା। ତାପରେ ଯେମିତି ଟିକେ ଭାଜି ହେଇଗଲା, ଏବେ ମୁଁ ସେଥିରେ କଟା ରସୁଣ ଦେଇଦେଉଛି। ରସୁଣଟା ଦେଲେ ଏ ଭଜାଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ଦୁଇଟା କଞ୍ଚା ଲଙ୍କା ତାକୁ ବି ଦେଇଦେଉଛି। ତାପରେ ଦେଇଦେଉଛି ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇକିରି ଏସବୁକୁ ଆମେ ଭଲକିରି ତାକୁ ଭାଜିବା। ଏ ଭଜାଟା ଏକଦମ ମୁଁ ସାଧା ସିଧା ଭାବେ ଆପଣଙ୍କୁ ଦେଖାଉଛି, କୌଣସି ମସଲା ଦେଉନି, ଏକଦମ ସାଧା ଭାବେ ଏ ଭଜାଟା କରିକି ଦେଖାଉଛି। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ଭଜା ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ କିଛି ସମୟ ପରେ ଆମେ ଦେଖିବା ଭଜା ଆମର ହେଲାଣି ନା ନାହିଁ। ଦେଖନ୍ତୁ, ଭଜା ଆମର ଅଧା ହେଇ ଆସିଲାଣି। ତାପରେ ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ, ଭଜା ଆମର ପୁରା ଟିକେ ସିଝି ଆସିଲାଣି, ଭଲକିରି ଅଧା ହେଇ ଆସିଲାଣି। ଏବେ ମୁଁ ଏମିତି ଖୋଲାରେ ତାକୁ ଆଉ କିଛି ସମୟ ଭାଜିବା, ଘୋଡ଼େଇବା ନାହିଁ। ତାପରେ ଟିକେ ଭାଜି ହେଇଗଲା। ଏବେ ମୁଁ ଅଳ୍ପ ଟିକେ ଦେଇଦେଉଛି କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଭଜା ଜିରା ଗୁଣ୍ଡ। ଏଇଟା ଭଜାରେ ଦେଲେ ବହୁତ ବଢ଼ିଆ ବାସ୍ନା ବି ଆସିଥାଏ। ଭଜା ଜିରା ଗୁଣ୍ଡ ଦେଇକିରି ଏସବୁକୁ ଆମେ ଭଲକିରି ଖେଳେଇ ଦେବା। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି ଆଉ ଗରମା ଗରମ ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଦେଖାଉଛି। ବନ୍ଧୁଗଣ, ଆପଣ ଆକୁ ରୁଟି, ପରଟା, ପଖାଳ ଭାତରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ରହୁଛି, ଧନ୍ୟବାଦ।